ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅଗଷ୍ଟ 15 ତାରିଖ ମଙ୍ଗଳବାର, 77ତମ ସ୍ୱାଧୀନତା ଦିବସ। ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆପଣଙ୍କ ପାଇଁ ନେଇଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପାଣିପାଗ ଖବର। ସକ୍ରିୟ ହେଲାଣି ମୌସୁମୀ, 18 ଯାଏ ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜିଠୁ ହେବ ବର୍ଷା। ମଙ୍ଗଳବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି ଦିନର ମୌସୁମୀ ବ୍ରେକ୍ ପରେ ପୁଣି ମୌସୁମୀ ସକ୍ରିୟ ହେବ। ଶୁଖିଲା ପଡ଼ିଥିବା ଚାଷ ଜମି ପାଣି ପାଇବା ଆଉ ପୁଣି ଚାଷୀ କୃଷକ ହସିବ। ସୂଚନା ଅନୁଯାୟୀ, ବର୍ତ୍ତମାନ ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ନିଜର ସ୍ୱାଭାବିକ ଅବସ୍ଥାନଠାରୁ ଉତ୍ତରରେ ରହିଥିବା ଯୋଗୁଁ ରାଜ୍ୟରେ ବର୍ଷାର ପ୍ରକୋପ ରହିଥିଲା। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା କମିଥିବା ବେଳେ ଏବେ ମୌସୁମୀ ଟ୍ରଫ୍ ଲାଇନ୍ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେଉଛି। ଅନ୍ୟପଟେ 16ଠାରୁ ବର୍ଷାର ପ୍ରକୋପ ବଢ଼ିବ। ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରଥମ ଦିନରେ ଅର୍ଥାତ୍ 15 ଅଗଷ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଶଙ୍କା ରହିଛି। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 16 ତାରିଖ ଦିନ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲା ନିଷ୍ପତ୍ତି, ଆସନ୍ତାକାଲି ହେବନି ବସ୍ ବନ୍ଦ। ଆସନ୍ତାକାଲି ଅଗଷ୍ଟ 16 ତାରିଖରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବା ନେଇ ଘରୋଇ ବସ୍ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ମାତ୍ର ଏବେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଆସନ୍ତାକାଲି ସ୍ୱାଭାବିକ ରହିବ ବସ୍ ଚଳାଚଳ। କୌଣସି ରୁଟ୍ରେ ବସ୍ ସେବା ବନ୍ଦ ହେବନି ବୋଲି କହିଛନ୍ତି ଘରୋଇ ବସ୍ ସଂଘ ସଭାପତି ଲୋକନାଥ ପାଣି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସହରରେ ଘର ପାଇବାର ସ୍ୱପ୍ନ ପୂରଣ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହା ହେଲା ସାଧାରଣ ଜନତା ସହରରେ ନିଜର ଘର ନେବାର ସ୍ୱପ୍ନ ଦେଖିପାରିବେ। ଏହା ପୂର୍ବରୁ ସରକାର 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିସାରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସମ୍ବୋଧିତ କରି ମୋଦି ଦମଦାର ବୃଦ୍ଧି, ମଣିପୁର ପ୍ରସଙ୍ଗ ସହିତ ଅନ୍ୟ ପ୍ରସଙ୍ଗ ଉପରେ କଥା ହୋଇଛନ୍ତି। କାଲି ଜିଲ୍ଲାରେ ଆୟୋଜିତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କ ସରକାର ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅନୁସାରେ ମଧ୍ୟବିତ୍ତ ପରିବାରକୁ ନିଜର ଘର ମିଳିପାରିବ। ନୂଆ ଯୋଜନାରେ ଅନୁସାରେ ସେହି ପରିବାରକୁ ଫାଇଦା ମିଳିବାର ଆଶା ରହିଛି, ଯିଏକି ସହରରେ ରହୁଛନ୍ତି କିନ୍ତୁ ତାଙ୍କର ବ୍ୟକ୍ତିଗତ ଘର ନାହିଁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠି ଯୁକ୍ତ 2 ନାମଲେଖା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଅଗଷ୍ଟ 16ରୁ ପୁଣି ଥରେ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166 ସିଟ୍ ବଳକା ରହିଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆସନ୍ତା 16 ତାରିଖ ଠାରୁ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବାଚନରେ କେଉଁ ପ୍ରସଙ୍ଗରେ ଭୋଟ ମାଗିବ ବିଜେଡି? ରାଜ୍ୟ ସରକାରଙ୍କ ବିଜ୍ଞାପନ ଦେଲା ବଡ଼ ବାର୍ତ୍ତା। ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ସମ୍ପର୍କରେ ଦୂରତା କମୁଛି, ତାହେଲେ ଆଗାମୀ ଦିନରେ କାହାକୁ ମୁର୍ଦ୍ଦା କରି ନବୀନ ସରକାର ଭୋଟ ମାଗିବେ, ସେ ନେଇ ବିଭିନ୍ନ ଆଲୋଚନା ହେଉଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ବେଳକୁ ରାଜ୍ୟରେ ନୂଆ ସରକାର ନିର୍ବାଚିତ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ସରକାର ଦେଲେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ NCCF ଏବଂ ଜାତୀୟ କୃଷି ସମବାୟ ନାଫେଡକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ୍ ବଜାରରେ ଟମାଟୋ ଦର ହ୍ରାସକୁ ଦୃଷ୍ଟିରେ ରଖି ଖାଉଟି ବ୍ୟାପାର ବିଭାଗ ଏହି ନିଷ୍ପତ୍ତି ନେଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା।
ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଆରମ୍ଭ ହେବ ବିଶ୍ୱକର୍ମା ଯୋଜନା। ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଶୈଳୀର ବର୍ଗ ଶ୍ରମିକମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଭେଟି ଦେଇଛନ୍ତି। ଆଜି ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନାର ବିଭିନ୍ନ ଶୈଳୀର ବର୍ଗର ଲୋକମାନେ ଉପକାର ପାଇବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗୁଆ ନିର୍ବାଚନ ନେଇ ବଢ଼ୁଛି ଚର୍ଚ୍ଚା। ରାଜ୍ୟ ରାଜନୀତିରେ କିଛି ଦିନ ହେବ ବିଜେଡ଼ି ଓ ଭାଜପା ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ଏକାଧିକ କେନ୍ଦ୍ରମନ୍ତ୍ରୀ ଏହି ମେଣ୍ଟ ହେବା ନେଇ ଲାଗିଥିବା ଚର୍ଚ୍ଚାକୁ ବାରମ୍ବାର ଖଣ୍ଡନ କରୁଥିଲେ ସୁଦ୍ଧା ଏଭଳି ଆଲୋଚନା ବନ୍ଦ ହେଉନାହିଁ। ଏହିପରି ଆଗୁଆ ନିର୍ବାଚନ ହେବ ବୋଲି ମଧ୍ୟ ବାରମ୍ବାର ଆଲୋଚନା ଚାଲିଛି। ତେବେ ଏହି ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଭାଜପା ଏବଂ ବିଜେଡ଼ି ମଧ୍ୟରେ ଜୋର ଧରିଛି ରାଜନୀତି। ଏମ୍ପି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଭାଜପା ଓ ବିଜେଡ଼ି ମଧ୍ୟରେ ମେଣ୍ଟ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। କେନ୍ଦ୍ରମନ୍ତ୍ରୀମାନେ ପୂର୍ବରୁ ଏହା କହିସାରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ମହିଳା, 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କାମ କରିବେ ସରକାର। ନିର୍ବାଚନ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ମହିଳା। କାରଣ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ SHG ମହିଳାଙ୍କ କଥା କହିଛନ୍ତି। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କେନ୍ଦ୍ର ସରକାର କାମ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଚର୍ଚ୍ଚା ହୁଏ, ରାଜ୍ୟରେ ବାରମ୍ବାର ବିଜେଡ଼ି କ୍ଷମତାକୁ ଆସିବା ପଛରେ ରହିଛି ମହିଳା ଭୋଟ। ମିଶନ ଶକ୍ତି ଜରିଆରେ ବଡ଼ ଜନ ଆନ୍ଦୋଳନ ତିଆରି କରୁଛନ୍ତି ନବୀନ ସରକାର, ଯାହାର ଫାଇଦା ନିର୍ବାଚନ ରାଜନୀତିରେ ମଧ୍ୟ ବିଜୁ ଜନତା ଦଳକୁ ମିଳୁଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ନିଜ ଅଭିଭାଷଣରେ ମିଶନ ଶକ୍ତି ମାଙ୍କ ସଫଳତାର କଥା ବଖାଣିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତୁ, ଖେଳ ଖବର ଉପରେ ନଜର ପକାଇବା। ଦିନିକିଆ ଟିମ୍ରେ ହେବ ତିଲକ ବର୍ମାଙ୍କ ଏଣ୍ଟ୍ରି, 20 ଅଗଷ୍ଟରେ ହେବାକୁ ଯାଉଛି ବଡ଼ ଘୋଷଣା। ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଯାତ୍ରା ଶେଷ ହେବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ 18 ଅଗଷ୍ଟରୁ ଆୟାରଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ପଡ଼ିବ। ଏଥିସହିତ ଏହାପରେ ଆୟୋଜିତ ହେବାକୁ ଥିବା ଏସିଆ କପ୍କୁ ନେଇ ଏପର୍ଯ୍ୟନ୍ତ ଦଳ ଘୋଷଣା କରାଯାଇନାହିଁ ଏବଂ ସମସ୍ତଙ୍କ ନଜର ଏହା ଉପରେ ରହିଛି। ଦୀର୍ଘ ସମୟ ପରେ ଦଳରେ ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟର ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିବ। ଏଥିସହିତ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରାରମ୍ଭିକ ଦଳ ଘୋଷଣାରେ ତିଲକ ବର୍ମାଙ୍କ ନାମ ମଧ୍ୟ ଦେଖିବାକୁ ମିଳିପାରେ। ଏସିଆ କପ୍ ଭାରତ ପାଇଁ ଭାରତୀୟ ଦଳ ଅଗଷ୍ଟ 20ରେ ଘୋଷଣା କରାଯାଇପାରେ, ଯେଉଁ କ୍ଷେତ୍ରରେ ଜସପ୍ରୀତ ବୁମରାଙ୍କ ମ୍ୟାଚ୍ ଫିଟନେସ୍ ବିଷୟରେ ଚିତ୍ର ସ୍ପଷ୍ଟ ହେବ। ଟିମ୍ ଇଣ୍ଡିଆକୁ 18 ଅଗଷ୍ଟରେ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।